ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1358, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ଦିନମାନ ମୁଁ ଆଜି କୌଣସି ଭିଡ଼ିଓ ଆଣିପାରିନଥିଲି, କାହିଁକିନା ଆପଣମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରି କରୁ ଦିନ ପଳେଇଲା। ଇ ବୁକ୍ ତ ଆମେ ବଢ଼ିଆ ସେ ପ୍ରିପେୟାର କରୁଛୁ, ମାନେ ଆପଣଙ୍କର ନେଇଛନ୍ତି, ରେଟିଂ କରିପାରିବେ। ଆମେ କମ୍ୟୁନିଟି ସେକ୍ସନରେ ଆପଣଙ୍କ ରେଟିଂ ନେବୁ ନିଶ୍ଚିତ ଭାବରେ। ତ ଆପଣଙ୍କର ମତାମତ ଆପଣ ଦେଇପାରିବେ। ତ ତା ସହିତ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯାହା ଯାହା ଆପଣଙ୍କର ପେମେଣ୍ଟ ଇସ୍ୟୁ ଥିଲା ଦିନମାନ ଆଜି ଆପଣ ଜାଣିଛନ୍ତି, ଡାଉନଲୋଡ଼ିଂ ଇସ୍ୟୁ ଥିଲା, ତ ସେଇ ସବୁ ସର୍ଟ ଆଉଟ୍ ହେଇଯାଇଛି। ଯେଉଁମାନେ ସର୍ଟ ଆଉଟ୍ ହେଇନି, ମେସେଜ୍ କରିଛନ୍ତି ହ୍ୱାଟ୍ସଆପ୍ରେ, ମୁଁ ସର୍ଟ ଆଉଟ୍ କରିନେବି, ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି। ଆଣ୍ଡ ଇ ବୁକ୍ ବେଷ୍ଟ ହେଇଛି ଆପଣଙ୍କୁ 15 ଦିନରେ ଜେଟି କ୍ରାକ୍ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି ଆପଣ। ପାଖାପାଖି 8000 ପେଜେସ୍ ରହିଛି, କମ୍ପ୍ଲିଟ୍ ନୋଟ୍ସ ରହିଛି। ତା ସହିତ ଆପଣଙ୍କର ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣ ବର୍ତ୍ତମାନ ପଢ଼ିଲେ ସିଲେକ୍ସନ୍ ହେଇପାରିବନି, ମଲ୍ଟିପୁଲ୍ ସିଲେକ୍ଟିଭ୍ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଆଉ ମଲ୍ଟିପୁଲ୍ ସିଲେକ୍ଟିଭ୍ କୋଶ୍ଚିନ୍ ହିଁ ଆମେ ଦେଇଛୁ। ଆଉ ପ୍ରାକ୍ଟିସ୍ ସେଟ୍ରେ ଆମେ ଟପେଷ୍ଟ ଆପଣଙ୍କର ସବୁଠୁ, ଆପଣ ଯଦି ମକ୍ ଟେଷ୍ଟ ଦେଖୁଛନ୍ତି, ହଁ, ଆମର ମୁଁ ଜାଣିଛି ଆମର ଭୁଲ ଅଛି କିଛି କୋଶ୍ଚିନ୍। କ'ଣ ହେଇଛି ନା ତାର ଆନ୍ସର୍ ଆପଣଙ୍କର ଯେତେବେଳେ ଆନ୍ସର୍ କ୍ଲିକ୍ ହେଇଛି, ଯିଏ କରିଛନ୍ତି ଟାଇପିଂ, ସେ କ୍ଲିକ୍ ଟାଇମ୍ରେ କିଛି ଗୋଟେ ମାନେ କିଛି ମକ୍ ଟେଷ୍ଟରେ ଆପଣ ଗୋଟେ ଦୁଇଟା ଆନ୍ସର୍ ଭୁଲ ଅଛି, ସେଇଟା ଆପଣ ରିପୋର୍ଟ କରି ଆପଣ ଦେଖିପାରିବେ। କିନ୍ତୁ ଯେଉଁ କୋଶ୍ଚିନ୍ ଆମେ ଦେଇଛୁ, ମକ୍ ଟେଷ୍ଟ ଆପଣ ଦେଇପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟପେଷ୍ଟ କୋଶ୍ଚିନ୍। ଆଉ ସେଇଟା ଯଦି କରୁଛନ୍ତି ନା, ମୁଁ ଭାବୁଛି ତାଠୁ ଆଉ ଟପେଷ୍ଟ କୋଶ୍ଚିନ୍ ଆସିବନି, ଠିକ୍ ଅଛି। ତ ଆପଣ ଦେଖିବେ, ଫାଷ୍ଟ ଅପଡ଼େଟ୍କୁ ଆମେ ଯିବା। ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ପଟ୍ ନାମ ଲେଖା 16 ତାରିଖରୁ ଆରମ୍ଭ କରାଯାଉଛି ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ପାଚିକା ବୈଠକ ଅନୁଷ୍ଠିତ ହେଇଯାଉଛି, ଆପଣ ଜାଣିପାରିବେ। ତ ଗୋଟେ କଥା, ଷ୍ଟ୍ରାଟେଜି ଆପଣଙ୍କ ଦରକାର। ଆପଣ କେମିତି ନେକ୍ସଟ 15 ଡେଜ୍ ପ୍ରିପାରେସନ୍ କରିବେ, ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଆସନ୍ତାକାଲି ହୁଏତ ଆଲୋଚନା କରିବା, ଠିକ୍ ଅଛି। ତ ଆପଣ ଦେଖିଦିଅନ୍ତୁ ଆପଣଙ୍କର ଯାହା ଯାହା ଅପଡ଼େଟ୍ ଅଛି ବର୍ତ୍ତମାନ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପର୍ଟିକୁଲାରଲି ଆପଣଙ୍କର ମଧ୍ୟାହ୍ନ ଭୋଜନ ପାଚିକା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କାହାର ସମସ୍ୟା ସମାଧାନ ହେଇପାରିନି। ତାର କାରଣ ହେଉଛି ବି ଆମେ କିଛି ମାତ୍ରାରେ ଶିକ୍ଷକମାନେ ନିଜେ। ସେ ବିଷୟରେ ଆମେ କିଛି ଦିନ ପରେ ମୁଁ ଗୋଟେ ଭିଡ଼ିଓ ଡିଟେଲ୍ କରିବି। ଏବଂ ବିଦ୍ୟାଳୟ ସମସ୍ୟାରେ ପାଚେରୀ ଭାଙ୍ଗିଛି ଏବଂ ପ୍ରଧାନ ଶିକ୍ଷକ ପଦବୀ ବର୍ତ୍ତମାନ ଖାଲି ରହିଛି, ଆପଣ ଦେଖିପାରିବେ। ଏଜୁକେସନ୍ ୱାର୍ଲଡ ଇଣ୍ଡିଆ ସ୍କୁଲ ର୍ୟାଙ୍କିଂରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତା ଆପଣ ଦେଖିପାରିବେ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଫଳତା ତ ପାଉଛି ନିଶ୍ଚିତ ଭାବରେ। ଆମେ ବିଗତ 2-3 ବର୍ଷ ହେଲା ଦେଖି ଆସୁଛେ, ର୍ୟାଙ୍କିଂ ବହୁତ ବଢ଼ିଆ ରହୁଛି, ପିଲାଙ୍କ ପରଫର୍ମାନ୍ସ ବଢ଼ିଆ ରହୁଛି। କିନ୍ତୁ ଗୋଟେ କଥା ଆପଣ ବି ମାର୍କ କରିଥିବେ, ମୁଁ ବି ମାର୍କ କରିଛି ଯେ ସରକାରଙ୍କର ଆରମ୍ଭରୁ ଏପର୍ଯ୍ୟନ୍ତ ଆଦର୍ଶ ବିଦ୍ୟାଳୟ ପ୍ରତି କିଛି ଚେଞ୍ଜେସ୍ ନାହିଁ, କିଛି ନୂଆ କିଛି କରି ଦେଖେଇବାର ନାହିଁ, ଶିକ୍ଷକମାନଙ୍କ ପ୍ରତି କିଛି ନୂଆ କିଛି କରିବା। ଆପଣଙ୍କର ମାନେ ଯେମିତି ଟ୍ରେଜେରୀ, ମାନେ ଦରମା ବଢ଼ାଇବା ପାଇଁ କହୁନାହାନ୍ତି ସେମାନେ, ଟ୍ରେଜେରୀ ପେମେଣ୍ଟ, ସରକାରୀ ଚାକିରିଆର ମାନ୍ୟତା ଖୋଜୁଛନ୍ତି, ସେତିକି ସରକାର ଦେଇପାରୁନାହାନ୍ତି। ଓକେ, ତେଣୁ ଆଟଲିଷ୍ଟ ଆମେ ଗୋଟେ ଏମ୍ପ୍ଲୟିକୁ ଏନକରେଜ୍ କଲେ ସେ ପିଲାଙ୍କ ପ୍ରତି ଡେଡିକେଟେଡ଼ ହେବ। ତ ଆମେ ଯଦି ଡିପ୍ରେସ୍ କରି ରଖିବା, ଡୋମିନେଟ୍ କରି ରଖିବା ଏମ୍ପ୍ଲୟିଙ୍କୁ, ତାହେଲେ ଷ୍ଟୁଡେଣ୍ଟସ୍ଙ୍କ ପ୍ରତି ଡେଡିକେଟେଡ଼ ସେମାନେ ହେବେନି। କେବଳ ହାପାଜେଣ୍ଡା, ନିଜର କେମିତି କାମ ସାରି ପଳେଇବା। ଓକେ, ତେଣିକି ଡେଭଲପମେଣ୍ଟ ହଉ ନ ହଉ ପିଲାର ଚିନ୍ତା କରିବେନି। ଯୁକ୍ତ ଦୁଇ ପଢ଼ିବାକୁ ଆଗ୍ରହ କମୁଛି, ତିନିଥର ନାମଲେଖା ସୁଯୋଗ ଦେଲେ ବି ଲକ୍ଷାଧିକ ସିଟ୍ ଖାଲି ରହୁଛି। କାହିଁକିନା ଏହାର କାରଣ ହେଉଛି ଅନଏମ୍ପ୍ଲୟମେଣ୍ଟ। ପିଲା ଯଦି ଗୋଟେ ନିଜକୁ ଏମ୍ପ୍ଲଏଡ଼୍ କରିପାରିଲାନି, ତାହେଲେ ନିଶ୍ଚିତ ଭାବରେ ସେ ପଢ଼ିବ କ'ଣ ପାଇଁ? କହୁନି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯେକୌଣସି ସର୍ଭିସରେ ନିଜକୁ ଆପଣ ସେଟଲ୍ କରିପାରୁନି ପିଲା। ଏବଂ ଆଉ ବିଳମ୍ବ ହେବନି ଭିଜିଲାନ୍ସ ମାମଲାର ଶୁଣାଣି, ସରକାର ପିପିଓଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦିଆହେଇଛି। ଏବଂ ଆଗ୍ନିକ ବିଜ୍ଞପ୍ତି, ଯେଉଁ ଫାୟାରମ୍ୟାନ୍ ବିଜ୍ଞପ୍ତି, ତାକୁ ଆପଣଙ୍କର ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଗ୍ରହଣ ପାଇଁ ଆପଣଙ୍କର ସୁଯୋଗ ମିଳିବ। ଅଦାଲତ ଆଦେଶ ବିନା ଫଳ ପ୍ରକାଶ ପାଇପାରିବନି, ଯାହା ଆପଣ ଦେଖୁଛନ୍ତି। 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଏବଂ ଅଫଲାଇନ୍ ଆବେଦନ ପାଇଁ ଆବେଦନକାରୀଙ୍କୁ ସୁଯୋଗ ଦେବା ପାଇଁ ହାଇକୋର୍ଟ କହିଛନ୍ତି। ତ ଯେଉଁମାନେ ଆବେଦନକାରୀ ରହିଛନ୍ତି, ସେମାନଙ୍କର ଯେଉଁ ପଦବୀ ପାଇଁ ସେମାନେ 22-23 ବର୍ଷ, 21, 22, 23 ବର୍ଷ ସର୍ବୋଚ୍ଚ ବୟସ ସୀମା କୋହଳ କରିଥିଲେ, କିନ୍ତୁ ଏ କ୍ଷେତ୍ରରେ କରିନାହାନ୍ତି। ଏଇ ମ୍ୟାଟରଟା ଆପଣଙ୍କ ଏସ୍ଆଇରେ ବି ହେଇଥିଲା, ସମାଧାନ ହେଲା। ତ ଦେଖାଯାଉ କ'ଣ, ଏକ୍ଜାମ୍ ଡେଟ୍ ତ ଆସିଗଲାଣି, ବଟ୍ 27ରେ ଅନ୍ତର ନିର୍ଦ୍ଦେଶରୁ ଆପଣଙ୍କର ଯେହେତୁ ଅଛି, ଏକ୍ଜାମ୍ ଡେଟ୍ ଅଫିସିଆଲ୍ ଡିକ୍ଲାର ହେଇନି, ଯେହେତୁ ଡିପାର୍ଟମେଣ୍ଟାଲ ଚିଠି ଆମେ ଦେଖିଛେ, ତେଣୁ ଏଥିରେ ଚେଞ୍ଜେସ୍ ବି ହେଇପାରେ। ଦେଖାଯାଉ କ'ଣ ହେଉଛି। ଦୃଷ୍ଟିହୀନ ପିଲା ପଢ଼ିବେ କାଳଜୟୀ ରଚନା। ଓକେ, ପ୍ରଥମ ପର୍ଯ୍ୟାୟରେ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କଲେଜ ଛାତ୍ରଛାତ୍ରୀଙ୍କୁ ସୁବିଧା ଦିଆଯିବ। ମୁଁ ଗୋଟେ କଥା ଆଶ୍ଚର୍ଯ୍ୟ ଆଜି ଯେ ଆଜି ବିଶ୍ୱ ଧଳାଧାଡ଼ି ଦିବସ ଲାଗି ସରକାର ଏଇଟା ଡିକ୍ଲାର କରିଦେଲେ କେବଳ ନିଜର ପ୍ରଚାର ପାଇଁ।
ଆଜି ସରକାର କହିପାରିବେ କି ସ୍ୱତନ୍ତ୍ର ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ପିଲାମାନଙ୍କର ଦାବି ରହିଆସିଛି, ସୁପ୍ରିମକୋର୍ଟ ବାରମ୍ବାର ଓଡ଼ିଶା ସରକାରଙ୍କୁ ତାଗିଦ କରିଛନ୍ତି, ହାଇକୋର୍ଟ ବି କହିଛନ୍ତି ଯେ 6 ସପ୍ତାହ ଭିତରେ ଆପଣ ନିଯୁକ୍ତି ଦିଅନ୍ତୁ। ତାପରେ ସରକାର କେଉଁଠି ଶୋଇଛନ୍ତି? କାହିଁକି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିପାରୁନାହାନ୍ତି? ଯଦି ସରକାର ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏତେ ଚିନ୍ତିତ, ସେମାନେ କେମିତି ପାଠ ପଢ଼ିବେ ସେ ବିଷୟରେ ସରକାର ଚିନ୍ତା କରୁଛନ୍ତି, ତାହେଲେ ଏ ଜିନିଷ କରିବା ଦରକାର। ଠିକ୍ ଅଛି। କାରଣ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଆପଣ ଦେଖିବେ, ଚିଠି ରହିଛି 14/10/2023 ତାରିଖର। ଆପଣଙ୍କର ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ବି ଆପଣ ଦେଖିଛନ୍ତି। 3 ତାରିଖ ଏକ୍ଜାମ୍। ଆମେ 10 ତାରିଖ ଦିନ ମୋର ଭିଡ଼ିଓ ଦେଖନ୍ତୁ, ରାତିରେ ଆପଣଙ୍କ ଆପ୍ଲାଏ ସରିଲା ପରେ ଭିଡ଼ିଓ, ସେ ଭିଡ଼ିଓରେ ମୁଁ କହିଥିଲି 3 ତାରିଖ ଏକ୍ଜାମ୍ ପାଇଁ, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ପବ୍ଲିଶ ହେଲା। ତ ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଖବର ପାଉ ସେଥିରେ ଆଉ ଗୋଟେ କଥା, ଆଜି ବି ବହୁତ ଜଣ ବିଶ୍ୱାସ କରୁଛନ୍ତି ଗତକାଲି ଯେଉଁ ଭାଇରାଲ ହେଇଥିଲା ଆପଣଙ୍କର ଲିଷ୍ଟ, ସେଟା ହେଉଛି ଜେଟି ପାଇଁ। ସେଇଟା ନୁହେଁ ଆଜ୍ଞା, କାହିଁକିନା ସେଥିରେ ଯାଜପୁର ସେଣ୍ଟର ନାହିଁ, ସେଥିରେ କେନ୍ଦ୍ରାପଡ଼ା ସେଣ୍ଟର ନାହିଁ, ସେଥିରେ ଆପଣ ଦେଖିବେ ରାୟଗଡ଼ାର ସେଣ୍ଟର ନାହିଁ, ସେଥିରେ ଆପଣ କୋରାପୁଟର ସେଣ୍ଟର ନାହିଁ। ତେଣୁ ଏଇଟା ସେ ସେଣ୍ଟରଟା ନୁହେଁ। ସେ ସେଣ୍ଟର ସବୁ ହେଉଛି ଆପଣଙ୍କର ଯେଉଁ ସେଣ୍ଟର ଗୁଡ଼ା ଆପଣ ଦେଖୁଛନ୍ତି, ସେ ସେଣ୍ଟର ଗୁଡ଼ା ହେଉଛି ଆପଣଙ୍କର ଓଏଭିଏସ୍ର। ତେଣୁ ଜେଟିର ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ରିଲିଜ୍ ହେଇପାରେ, ନ ହେଇପାରେ, ଆପଣ ଆଡ଼ମିଟ୍ କାର୍ଡ଼ ଆସିବ। ସବୁ ବହୁତ ଫାଷ୍ଟ ଅଫ୍ ୱେରେ ହିଁ କାମ ଚାଲିଛି। ଏବଂ ବିଜେପି କଲେଜରେ ଗଣ୍ଡଗୋଳ ଘଟଣା, ଜଣେ ଛାତ୍ରଙ୍କୁ ଗିରଫ କଲା ପୋଲିସ। ଏବିଭିପିର ସାମ୍ବାଦିକ ସମ୍ମିଳନୀ, କଲେଜ ପରିସରରେ ମଦ ପିଇବା ଭିଡ଼ିଓ ଭାଇରାଲ, ଯାହା ଆପଣ ଦେଖୁଛନ୍ତି। ଏଇଟା ଗୋଟେ କେବଳ ବିଜେପି ନାହିଁ, ମ୍ୟାକ୍ସିମମ୍ କଲେଜର ସ୍ଥିତି ଏଇଆ। ମୁଁ ଆପଣଙ୍କୁ କହି ଦେଖୁଛି, ମୁଁ ପର୍ଟିକୁଲାର ନାଁ ନେଉନି ଗୋଟେ କଲେଜ। ମୁଁ ଗୋଟେ କଲେଜ କ୍ୟାମ୍ପସରେ ଗୋଟେ ଡିପିସି ଅଫିସ୍ ଅଛି କଲେଜ କ୍ୟାମ୍ପସରେ ବ୍ୟାକ୍ ସାଇଡ଼୍ରେ, ଅଟୋନମସ୍ କଲେଜ। ତ ମୁଁ ସେଠି ଯାଇଥିଲି କିଛି କାମ ପାଇଁ, ଓକେ, ପର୍ସନାଲ କାମ ପାଇଁ ଯାଇଥିଲି। ସେଠି ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଅଶ୍ରାବ୍ୟ ଭାଷା, ସିଗାରେଟ୍ ଟାଣିବା, ଯେଉଁ କଥାବାର୍ତ୍ତା ଆପଣ ଶୁଣିପାରିବେନି। ତ ଏଇ ଜିନିଷ ଧୀରେ ଧୀରେ ବଢ଼ୁଛି ଦିନକୁ ଦିନ। ଏଇଟା ହେଉଛି ସଂସ୍କାର ଅଭାବ। ଓକେ, ସରକାରୀ ସ୍କୁଲରେ ବଢ଼ୁଛି ନାମଲେଖା। 2022-23 ଶିକ୍ଷାବର୍ଷରେ 94,000ରୁ ଅଧିକ ପିଲା ନାମ ଲେଖାଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ସ୍କୁଲ ଡେଭଲପମେଣ୍ଟ ହେଉଛି, ପିଲା ସଂଖ୍ୟା ବଢ଼ୁଛି, ଠିକ୍ କଥା। କୋଭିଡ଼ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼ିଲା। ତ ଏଥିରେ ଯେତିକି ସରକାର ଡେଭଲପମେଣ୍ଟର ମାନେ ରହିଛି ଅବଦାନ, ସେତିକି କୋଭିଡ଼ର ବି ଅବଦାନ ରହିଛି। ଠିକ୍ ଅଛି, ତାକୁ ବି ଆମକୁ ମାନିବାକୁ ପଡ଼ିବ। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଦକ୍ଷତା ଶିକ୍ଷା ସହ ନିଯୁକ୍ତିକୁ ଗୁରୁତ୍ୱ ଦିଆହେଉଛି। ବିଶ୍ୱ ଦକ୍ଷତା କେନ୍ଦ୍ରରେ ନାମଲେଖା ପାଇଁ କାଉନସିଲିଂ। କିନ୍ତୁ ଦକ୍ଷତା ଯେଉଁମାନେ ପିଲାମାନଙ୍କୁ ଦେବେ, ଅର୍ଥାତ୍ ଭୋକେସନାଲ୍ ଟିଚର, ଆମେ କୁହନ୍ତୁ ଭୋକେସନାଲ୍ ଟିଚର ମାନେ ଅଛନ୍ତି ବର୍ତ୍ତମାନ, ସେମାନେ ଆପଣଙ୍କର ଗୋଟେ ନା କଣ୍ଟ୍ରାକ୍ଚୁଆଲ ନା ରେଗୁଲାର, କୌଣସି ତାଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ, ସେଭଳିଆ କାମ ଖଟୁଛନ୍ତି ସେମାନେ। ଏବଂ ନୂଆ ଆପଣଙ୍କର ଭୋକେସନାଲ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ସରକାର ଆପଣ ଚିନ୍ତା କଲେ, କିନ୍ତୁ ଆପଣ ଦେଉନାହାନ୍ତି। 4000 କମ୍ପ୍ୟୁଟର ଟିଚରଙ୍କୁ ଛଟେଇ କଲେ, 8000 କରିବା ପାଇଁ ପ୍ରୋଗ୍ରେସ୍ କଲେ ଆପଣଙ୍କର ଫାଇଲ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ଦେଉନାହାନ୍ତି। କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ପିଲାଙ୍କର ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଏବଂ ଇ ଲାଇବ୍ରେରୀ ଏସବୁର ଫ୍ୟାସିଲିଟି କରୁଛନ୍ତି। ମାନେ ଆପଣ ତ ଚିନ୍ତା କରନ୍ତୁ ଯେ ଶିଖିବା ପାଇଁ କେହି ନାହାନ୍ତି, ବ୍ୟବସ୍ଥା କରାଯାଉଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିବା, ସେ ପ୍ରୋଜେକ୍ଟ ପଛରେ ଯେତିକି ପଇସା ଖର୍ଚ୍ଚ ହେବ ତାକୁ ଉଠେଇବା ଏବଂ ସେ 100% ପଇସାରୁ 20-30% ପଇସା ଖର୍ଚ୍ଚ କରି ବାକି ପଇସା ଖାଇବା। ତ ଏହା ହିଁ ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ଏବଂ ଫାୟାରମ୍ୟାନ୍ ବିଜ୍ଞପ୍ତି ଚାଲିଛି, ଯାହା ଆମେ ଦେଖୁଥିଲେ। ଏବଂ ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଶିକ୍ଷକଙ୍କୁ ପ୍ରଶିକ୍ଷଣ, ଯାହା ଆପଣ ଦେଖୁଛନ୍ତି। ଅଭିଯୁକ୍ତ ତୁରନ୍ତ ଗିରଫ ଦାବି କଲା ଏବିଭିପି। ଓକେ, ଆଣ୍ଡ ଆପଣଙ୍କର ପ୍ରଧାନ ଶିକ୍ଷକ ନିଲମ୍ବିତ ହେଇଛନ୍ତି ହରିଡ଼ାପୁର ଛାତ୍ରୀ ହଷ୍ଟେଲ ଛାତ୍ରୀ ମୃତ୍ୟୁ ମାମଲାରେ। ଏବଂ ଆପଣ ଦେଖିବେ, ଅନଧିକୃତ ଛୁଟି, ପ୍ରଫେସରଙ୍କର ଦରମା ବନ୍ଦ କରାହେଇଛି ଆପଣଙ୍କର ଏମକେସି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ। ଏବଂ ନେକ୍ସଟ ରହିଛି, ପୁଣି ଚର୍ଚ୍ଚାରେ କ୍ୟାମ୍ପସ୍ ଅଶାନ୍ତି, କିଛି ସମୟ ପୂର୍ବରୁ ଦେଖୁଥିଲେ ଆମେ। ଏବଂ 15ରେ ପୁରୁଣା ପେନ୍ସନ୍ ଲାଗି ମହାସମାବେଶ ଆଜି ହେଇଛି। ବହୁତ ସାରା ଆପଣଙ୍କର କର୍ମଚାରୀ, ଶିକ୍ଷକ ସେମାନେ ଓପିଏସ୍ ମାନେ ଲାଗୁ ପାଇଁ ଏବଂ ଏନପିଏସ୍ ଉଚ୍ଛେଦ ପାଇଁ ନିଜ ଧାରଣା ଦେଇଛନ୍ତି। ଏବଂ ଅଣ୍ଡା ନ ମିଳିବାରୁ ଗ୍ରାମବାସୀଙ୍କ ପ୍ରତିବାଦ, ଗ୍ରାମବାସୀ ସ୍କୁଲରେ ତାଲା ପକାଇଲେ। ଏବଂ 8 ଶ୍ରେଣୀକୁ 3 ଶିକ୍ଷକ, ବର୍ତ୍ତମାନ ଆପଣ ଯାହା ଚିତ୍ର ଦେଖୁଛନ୍ତି। ଓକେ, ଆଣ୍ଡ ଆପଣଙ୍କର ବିଏଲ୍ଏମ୍ଟି ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ ଲାବୋରେଟୋରୀ ଟେକ୍ନିସିଆନରେ। ବିନା ପିଅନରେ ଚାଲିଛି ବିଦ୍ୟାଳୟ। କେବଳ ଏ ଗୋଟେ ବିଦ୍ୟାଳୟ ନାହିଁ, ଯେଉଁ ସ୍କୁଲରୁ ଆପଣଙ୍କର ପିଅନ ମାନେ ରିଟାୟାରମେଣ୍ଟ ନେଇଯାଉଛନ୍ତି, ସେ ସ୍କୁଲରେ ପିଅନ ନିଯୁକ୍ତି ହେଉନାହିଁ। ଏବଂ ହାଇସ୍କୁଲ କଥା ଚିତ୍ର ଏଇଆ, ପ୍ରାଇମେରୀ ତ ଆଜନ୍ମରୁ ନାହାନ୍ତି। ତେଣୁ ବର୍ତ୍ତମାନ ହାଇସ୍କୁଲ ପାଖରେ ଏତିକି ଫ୍ୟାସିଲିଟି ଅଛି, ନିଜର ସ୍କୁଲ ଗ୍ରାଣ୍ଟରୁ ଆପଣ 5000 ୟୁଜ୍ କରିକି, ୟୁଟିଲାଇଜ୍ କରିକି ଆପଣ ପିଅନଟେ ରଖିପାରିବେ, ଯେଉଁମାନେ ଝାଡ଼ୁଦାର ପିଅନ ରଖିପାରିବେ। ବଟ୍ ପ୍ରାଇମେରୀରେ ସେ ଫ୍ୟାସିଲିଟି ବି ନାହିଁ। ଠିକ୍ ଅଛି, ଶିକ୍ଷକ ହିଁ ଆପଣଙ୍କ ଝାଡ଼ୁଦାର।
ଏବଂ ଖିଲାପ ଆପଣଙ୍କର ବିରୁଦ୍ଧରେ ସୂଚନା ଆୟୋଗର କାର୍ଯ୍ୟାନୁଷ୍ଠାନ, 331 ଅଧିକାରୀଙ୍କୁ 43 ଲକ୍ଷ ଟଙ୍କା ଜୋରିମାନା ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ମୁଁ ଆପଣଙ୍କୁ କହି ରଖିବି, ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ଆମ ସହ ଯୋଡ଼ି ହେଉଛନ୍ତି, ଟିକେ ପେସେନ୍ସଲି ମୋତେ ଟାଇମ୍ ଦେବେ। ଯେତେବେଳେ ହ୍ୱାଟ୍ସଆପ୍ କରୁଛନ୍ତି ଆପଣଙ୍କର ଅଧୈର୍ଯ୍ୟ ହେଇପଡ଼ିବେନି, ଠିକ୍ ଅଛି? ତେବେ ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।